ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ପଶ୍ଚିମ ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କୁ ନୂଆଖାଇ ଜୁହାର। ଜଗତଜନନୀ ମା ସମଲେଶ୍ୱରୀଙ୍କ ପାଖରେ ଆମର ପ୍ରାର୍ଥନା, ଆପଣମାନଙ୍କୁ ସେ ଘଣ୍ଟ ଘୋଡ଼ାଇ ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ, ଆପଣଙ୍କ ସବୁ ଆଶା ପୂରଣ କରନ୍ତୁ। ଆଜି ହେଉଛି ପଶ୍ଚିମ ଓଡ଼ିଶାର ପ୍ରଧାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏହି ପର୍ବଟି ଧାନ ଫସଲକୁ ନେଇ ପାଳନ କରାଯାଉଥିଲେ ମଧ୍ୟ ପାରସ୍ପରିକ ସ୍ନେହ, ଶ୍ରଦ୍ଧା ଓ ସମ୍ପର୍କକୁ ସୁଦୃଢ଼ କରିବାର ଏକ ସୁଯୋଗ ଏବଂ ଅବସର ଆଣିଥାଏ। ଆଜିର ଦିନରେ ଚାଷୀ ଭାଇ ତାର ବର୍ଷର ପ୍ରଥମ ଧାନକୁ ଘରକୁ ଆଣି ମା ଲକ୍ଷ୍ମୀଙ୍କ ପାଖରେ ଅର୍ପଣ କରିଥାଏ, ପ୍ରାର୍ଥନା କରେ ତାର ଆଉ ତା ପରିବାରର ଉତ୍ତରୋତ୍ତର ଉନ୍ନତି ପାଇଁ। ସତରେ ଆଜିର ଏହି ଦିନଟି ଚାଷୀମାନଙ୍କ ପାଇଁ ଆନନ୍ଦ, ଉଲ୍ଲାସ ଏବଂ ଆକାଂକ୍ଷାର ଦିନ। ଏହି ଅବସରରେ ଅନ୍ନଦାତା ପଶ୍ଚିମ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଶୁଭକାମନା ଜଣାଇ ସେମାନଙ୍କ ଆନନ୍ଦରେ ସାମିଲ ହୋଇ ପ୍ରସ୍ତୁତ କରୁଛୁ ଏହି କାର୍ଯ୍ୟକ୍ରମ।
ଆମ ରାଜ୍ୟର ସଂସ୍କୃତି, ପରମ୍ପରା ତଥା ଦୈନନ୍ଦିନ ଜୀବନଶୈଳୀ ସବୁ ହେଉଛି କୃଷିଭିତ୍ତିକ। ଆଉ ନୂଆଖାଇ ପର୍ବରେ ଏହା ଖୁବ୍ ସ୍ପଷ୍ଟ ଭାବରେ ପରିଲକ୍ଷିତ ହୋଇଥାଏ। ପଶ୍ଚିମ ଓଡ଼ିଶା ତଥା ଦକ୍ଷିଣ ଓଡ଼ିଶାର ବହୁ ଅଞ୍ଚଳରେ ଏହି ପର୍ବ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ସମୟ ବଦଳିବା ସଙ୍ଗେ ସଙ୍ଗେ ଆମର ସବୁ ପର୍ବପର୍ବାଣୀର ମହତ୍ତ୍ୱ କମି କମି ଯାଉଥିଲେ ମଧ୍ୟ ନୂଆଖାଇ ପର୍ବର ମହତ୍ତ୍ୱ ପଶ୍ଚିମ ଓଡ଼ିଶାର ଲୋକଙ୍କ ମଧ୍ୟରେ ଆଜି ମଧ୍ୟ ସଚେତ ହୋଇ ରହିଛି। ଏହି ଦିନ ଏ ବର୍ଷର ଚାଷ ହେଉଥିବା ଧାନକୁ ପ୍ରଥମ ଥର ଘରକୁ ଆଣି ତାର ସ୍ୱାଗତ ସମ୍ବର୍ଦ୍ଧନା କରାଯାଏ। ଗାଁର ଝାଙ୍କର ବା ଗ୍ରାମଦେବୀ ଉପାସକ ଏହି ଦିନ ଏକ ନିର୍ଦ୍ଦିଷ୍ଟ ଜମିର ପାଚିଲା ଧାନକୁ ସଂଗ୍ରହ କରି ଗାଁର ଘରେ ଘରେ ବାଣ୍ଟିଥାଏ। ତାପରେ ସେହି ଚାଉଳକୁ ଘରେ ପ୍ରଥମ ଥର ଖିଆଯାଏ। ଏଥିରେ ମଧ୍ୟ ବିଭିନ୍ନ ଅଞ୍ଚଳକୁ ନେଇ କିଛିଟା ପାର୍ଥକ୍ୟ ଦେଖାଯାଏ। କେତେକ ଅଞ୍ଚଳରେ ଏହି ଚାଉଳ ସହ ଗୁଡ଼, ଘିଅ, ଦହି ଇତ୍ୟାଦି ପଞ୍ଚାମୃତ ମିଶାଇ ଘରର ମୁରବୀ ଅନ୍ୟ ସମସ୍ତଙ୍କୁ ବାଣ୍ଟିଥାନ୍ତି ଏବଂ ତାପରେ ସମସ୍ତେ ଏକା ସାଙ୍ଗରେ ବସି ଏହାକୁ ପ୍ରସାଦ ଭଳି ସେବନ କରିଥାନ୍ତି। ତ ଅନ୍ୟ କେତେକ ଅଞ୍ଚଳରେ ଏହି ଚାଉଳର କ୍ଷୀରି ପ୍ରସ୍ତୁତ କରି ଖିଆଯାଏ। ସେ ଯାହା ହେଉ, ଏହି ଦିନ କୃଷକ ତଥା ତାର ପରିବାର ସମସ୍ତେ ଆନନ୍ଦ ଉଲ୍ଲାସ ସହ ଘରକୁ ଆସିଥିବା ଏହି ନୂଆ ଧାନକୁ ଘରର ଦେବାଦେବୀ ତଥା ମା ଲକ୍ଷ୍ମୀଙ୍କୁ ସମର୍ପଣ କରି ତାର ଶସ୍ୟ କ୍ଷେତ୍ରର ଉନ୍ନତି କାମନା କରେ। ଏଥିରୁ ଲୋକଙ୍କର କୃଷି ପ୍ରତି ଥିବା ସମ୍ମାନ ଓ ଭକ୍ତି ବେଶ ଜଣାଯାଏ।
ନୂଆଖାଇ ଉପଲକ୍ଷେ ପଶ୍ଚିମ ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ଚାଷୀ ଭାଇମାନଙ୍କୁ ମୁଁ ନୂଆଖାଇ ଉପଲକ୍ଷେ ଏତିକି ଜଣାଇବାକୁ ଚାହୁଁଛି ଯେ ବର୍ତ୍ତମାନ ଧାନ ଫସଲ ରେ ରୋଗ ପୋକର ଆକ୍ରାନ୍ତ ଦେଖା ଦେଇପାରେ। ସେଥିପାଇଁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆମର ନିକଟସ୍ଥ ଯେଉଁ ସହକାରୀ କୃଷି ଅଧିକାରୀ ଅଛନ୍ତି ବ୍ଲକର ତଥା ପଞ୍ଚାୟତର ଯେଉଁମାନେ ଗ୍ରାମସେବକ ତଥା ଓଭରସିୟର ଭାଇମାନେ ଅଛନ୍ତି, ସେମାନଙ୍କଠାରୁ ପରମିଟ୍ ମାଧ୍ୟମରେ ଆପଣଙ୍କର ନିକଟସ୍ଥ ରେଜିଷ୍ଟର୍ଡ଼ ଡିଲର ପାଖରୁ ସବସିଡ଼ାଇଜ୍ ରେଟ୍ରେ, ଅଧା ରେଟ୍ରେ ଆପଣ ଔଷଧ ନେଇପାରିବେ। ଯେକୌଣସି ଔଷଧ ନେଇପାରିବେ, ଯାହାକି ଆମର ଏକ୍ସପର୍ଟ କମିଟିର ରେକମେଣ୍ଡେସନ୍ ଅନୁସାରେ। ସେଥିରେ ହେକ୍ଟର ପିଛା 500 ଟଙ୍କା ସବସିଡ଼ି, ମ୍ୟାକ୍ସିମମ୍ ଗୋଟିଏ ଚାଷୀ ପାଇଁ ଆମେ 2 ହେକ୍ଟର ତଥା 1000 ଟଙ୍କା ସବସିଡ଼ି ଦେଇପାରିବୁ।
ଆଉର୍ ଆଜିର ଏଇ ପବିତ୍ର ନୂଆଖାଇ ଦିନେ ମୁଇଁ ମୋର୍ ସମସ୍ତ ବବା, କକା, ମାସି, ବୁଆ, ମା, ବଡ଼ି, ଖୁଡ଼ି, ଭାଇ, ବୁହେନ ସମସ୍ତଙ୍କୁ ମୁଇଁ ଜୁହାର ଜଣାଉଛେଁ ଆଉର୍ ଅଭିନନ୍ଦନ ଜଣାଉଛେଁ। ଆଉର୍ ପ୍ରାର୍ଥନା କର୍ମା କି ଯେ ଆମର୍ ଚାଷବାସ ଟିକେ ଭଲ କଟୁ, ଭଲ ହଉ, ଆଉ ରୋଗ ଫୋଗ ନାଇଁ ଲାଗୁ, ଇନ୍ଦ୍ର ଦେବତା ଭଲ ବୃଷ୍ଟି କରୁନ୍, ଆଉର୍ ଆମର୍ ଯେନ୍ ସମ୍ପଦା ସମସ୍ତେ କୁଶଳ ରହୁନ୍, ଆଉର୍ ଘରେ ଘରେ ଶାନ୍ତି ବଜାୟ ରହୁ। ଏତ୍କି କହିକିରି ମୁଇଁ ନୂଆଖାଇ ଦିନ ଆଉ ଥରେ ଜୁହାର କରିକିରି ମୋର୍ ମା, ଭଉଣୀ, ବେଟା ବେଟି, ଭାଇ, ଦେଇ ସମସ୍ତଙ୍କୁ ଜୁହାର ଜଣାଉଛେଁ, ଶୁଭେଚ୍ଛା ଜଣାଉଛେଁ।
ମୁଇଁ ମୋର୍ ପଶ୍ଚିମାଞ୍ଚଳର ଆବାଳ ବୃଦ୍ଧ ବନିତା ଚାଷୀ ଭାଇମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛେଁ।
ପର୍ବଟା ବହୁତ ବଡ଼ ପର୍ବ ଆଏ। ଆଉ ମା ସମଲେଇନୁ ନୂଆ ଚାଉଳ ଲାଗ୍ସି। ନୂଆ ଚାଉଳ ଲାଗି ସାରିଲେ ଆମେ ସମସ୍ତେ ଗାଁ ଗାଁ ମାନେ ସବୁ ସମସ୍ତେ ନୂଆ ଖାଇସୁଁ।
ଆଉ ଯିଏ ଯେନୁ ବାହାରେ ଥିଲେ ବି ସମସ୍ତେ ନୂଆଖାଇ ଦିନ ସମସ୍ତେ ଘରକେ ଆସନ୍, ଏକାସାର ଆମେ ମିଶିଗୁଲି କରି ଖାଏସୁଁ। ଆଉ ଇ ନୂଆଖାଇ ପର୍ବରେ ଆମେ ଗାଁ ମାନକେ ବହୁତ ପର୍ବ ମନଉଛୁଁ, ପିଠାପନା ଇଏ କରୁଛୁଁ, ଆଉ କୀର୍ତ୍ତନ ଭାଗବତ ବି କରୁଛୁଁ, ଆଉ ସମସ୍ତେ ମିଶିକରି ନୂଆ ଖାଉଛୁଁ। ଆଉ ସମସ୍ତେ ଛୋଟମାନେ ବଡ଼ମାନଙ୍କୁ ନମସ୍କାର କରୁଛନ୍, ମୁଡ଼ିଆ ମାରୁଛନ୍ ଆଉ ଆଶୀର୍ବାଦ କରୁଛନ୍ ବଡ଼ମାନେ ଛୋଟମାନଙ୍କୁ। ନୂଆ ଧାନ ବାହାରସି, ନୂଆ ଧାନ ବାହାରିଲେ ସେଟା ଚାଉଳ କରି କରି ମା ସମଲେଇନୁ ପହେଲା ଲାଗ୍ସି। ଆଉ ସେଇ ଚାଉଳରେ।
ପଶ୍ଚିମ ଓଡ଼ିଶାର ଆମର୍ ଗଣପର୍ବ ନୂଆଖାଇର ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଜୁହାର। ନୂଆଖାଇଟା ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ହିସାବରେ ପାଳନ କରସୁଁ, ଆଉ ଏଇଟାକେ ବହୁତ ଧୁମଧାମରେ ଆମର ପଶ୍ଚିମ ଓଡ଼ିଶାବାସୀ ପାଳନ କରସନ୍। ପହେଲ କରି ବରଷର ଯେନ୍ ଧାନ ଅମଲ ହେସି, ସେଟାକେ ଆମେ ନୂଆ ଚାଉଳ, ନୂଆ ଧାନକେ ନେଇକିରି ନୂଆ ଚାଉଲକେ ଆମର ସମଲେଶ୍ୱରୀ ମାନେ ଆମେ ଭୋଗ ଲଗାସୁଁ। ସେଇଟାକେ ଆମେ କ୍ଷୀରି ପିଠା କରିକିରି ପରିବାର ସମସ୍ତେ ଏକା ସାଙ୍ଗେ ବସିକିରି ଘରର ମୁଖିଆ ଯିଏ ରହେସନ୍ ପ୍ରଣାମ ଜଣେଇକିରି ଭଗବାନକେ ଭୋଗ ଲଗେଇକିରି ସେଟା ଆମେ ଖାଇସୁଁ।
ଆମର ଯେତେ ପଶ୍ଚିମ ଓଡ଼ିଶା ଥି ଚାଷୀ ଭାଇ ଅଛନ୍, ସମସ୍ତଙ୍କୁ ଶୁଭେଚ୍ଛା, ନୂଆଖାଇ ଜୁହାର। ଇ ନୂଆଖାଇଟା ଆମର ଗୋଟେ ଗଣପର୍ବ ଏ, ଆଉ ପଶ୍ଚିମ ଓଡ଼ିଶା ଥି ଏଟାକେ ଧୁମଧାମ ଥି ମନାସୁଁ ଆମେ। ଇ ବର୍ଷ ନୂଆ ଧାନକେ ନେଇକିରି ନୂଆଖାଇ ଆମେ ପାଳନ କରସୁଁ। ସେ ନୂଆ ଧାନକେ ନବାନ୍ନ ବୋଲିକିରି କହୁଛନ୍। ନୂଆ ଧାନକେ ଆମେ ବାଟିକିରି ତାହାକେ ଆମର ଇଷ୍ଟ ଦେବତା ନେ ଚଢ଼ାସୁଁ, ପହେଲା ପୂଜା କରସୁଁ, ମା ସମଲେଇ ନେ ପୂଜା କରସୁଁ। ଗାଁରେ ଆମର ଝାଙ୍କର ଯିଏ ଅଛେ, ସେ ପହିଲା ଦିନ ସେ ତାକେ ନେଇକିରି ଗ୍ରାମ ଦେବତା ନେ ପୂଜା କରବା। ସେନୁ ଆସିକିରି ଆମର ଘରମାନକେ ବାଣ୍ଟବା। ସେନୁ ଆମର କୁଲ ଦେବତା ଯେନ୍ଟା ଅଛନ୍, ତାହାକେ ଆମେ ପୂଜା କରିକିରି ଆମର ବୟୋଜ୍ୟେଷ୍ଠ ଯିଏ ଥିସନ୍ ଘରର, ସେ ଆମକୁ ନୂଆ ଚାଉଲକେ ସବକର ହାତେ ଦେସନ୍।
ପଶ୍ଚିମ ଓଡ଼ିଶାର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନୂଆଖାଇ ଆମର ପଶ୍ଚିମ ଓଡ଼ିଶାରେ ଏକ ଗଣପର୍ବ ହିସାବରେ ପାଳନ କରାଯାଏ। ନୂଆଖାଇ ପର୍ବରେ ମା ସମଲେଶ୍ୱରୀଙ୍କର ଠାରେ ଆମେ ନୂଆ ଧାନର ଭୋଗ ଅର୍ପଣ କରି ତାକୁ ଭୋଗ ଆକାରରେ ଆମେ ଗ୍ରହଣ କରିଥାଉ। ପଶ୍ଚିମ ଓଡ଼ିଶାର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ନୂଆଖାଇର ଜୁହାର କରୁଛି।
ଏହି ଚଳିତ ବର୍ଷ ନୂଆଖାଇର ଅବ୍ୟବହୃତ ପୂର୍ବରୁ ମୁଁ ପଶ୍ଚିମ ଓଡ଼ିଶାର ଅଗଣିତ ଚାଷୀ ଭାଇମାନଙ୍କୁ ତଥା ଜନସାଧାରଣଙ୍କୁ ମୋର ନୂଆଖାଇ ଜୁହାର। ଏ ବର୍ଷ ଚାଷୀ ଭାଇମାନେ ଯେମିତି ତାଙ୍କର ଫସଲ ଭଲ ହେବ, ରୋଗ ପୋକ କମ୍ ଲାଗିବ ଏବଂ ତାଙ୍କର ଫସଲ ଭଲ ହେଲା ପରେ ସେମାନେ ହସ ଖୁସିରେ ସେମାନେ ଏ ନୂଆଖାଇ ପାଳନ କରିବେ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି କି ଏ ବର୍ଷ ଫସଲରେ ରୋଗ ପୋକ କମ୍ ଲାଗୁ, ଫସଲ ଭଲ ହେଉ, ଚାଷୀ ଭାଇମାନେ ଯେମିତି ତାଙ୍କର ଫସଲ ଭଲ ପାଇବେ ଏବଂ ନବାନ୍ନ ଯେମିତି ଭଲ ଭାବେ ପାଳନ କରିବେ, ସେଇଟା ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ହଁ, ଏହା ତ ଗଲା କୃଷି ପ୍ରତି ଅନୁରକ୍ତି ଓ ସମ୍ମାନର କଥା। ତା ଛଡ଼ା ଏହି ପର୍ବର ଅନ୍ୟ ଏକ ବିଶେଷତ୍ୱ ହେଲା ମଣିଷ ମଣିଷ ମଧ୍ୟରେ ଥିବା ଭକ୍ତି ଓ ସମ୍ମାନ। ନୂଆଖାଇ ସରିବା ପରେ ପ୍ରତ୍ୟେକ ଲୋକ ଓ ତାଙ୍କଠାରୁ ବୟସ୍କ ଲୋକଙ୍କୁ ପାଦ ଛୁଆଇଁ ମୁଣ୍ଡିଆ ମାରି ପ୍ରଣାମ ହୁଅନ୍ତି ଏବଂ ତାପରେ ଚାଲେ ନାଚ ଗୀତର ଆସର। ପ୍ରକୃତରେ ଏହି ନୂଆଖାଇ ପର୍ବଟି ଆମ ସଂସ୍କୃତି, ପରମ୍ପରା ତଥା ସାମାଜିକ ପ୍ରଥାର ଏକ ଆକର୍ଷଣୀୟ ତଥା ସୁସଂଯତ ଜୀବନଶୈଳୀର ଏକ ଜୀବନ୍ତ ଉଦାହରଣ। ଏହି ନୂଆଖାଇ ପର୍ବ ଅବସରରେ ଓଡ଼ିଶାର ସମସ୍ତ କୃଷକ, କୃଷିଜୀବୀ ତଥା ସମସ୍ତ ମଣିଷର ଉନ୍ନତି ପାଇଁ ଅନ୍ନଦାତା ପରିବାର ଶୁଭକାମନା ଜଣାଏ।
ଫୁଲର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି।
ଆଜି ଆମେ କଥା ହେବା ଏକ ଫୁଲ ଚାଷ ବିଷୟରେ, ଯାହା ବିନା ମାଟିରେ ବଢ଼ିପାରେ ଏବଂ ଚାଷୀକୁ ଭଲ ଅମଳ ଦେଇଥାଏ। ଏପରି ଏକ ଫୁଲ ହେଉଛି ଓରକିଡ଼ ଫୁଲ। ଏହା ବଜାରରେ ଚାହିଦା ବହୁତ ଅଧିକ ଥିବାରୁ ଏହି ଚାଷରେ କ୍ଷତିର ସମ୍ଭାବନା ବହୁତ କମ୍ ଅଛି। ତେଣୁ ଆଗ୍ରହୀ ଚାଷୀ ଯଦି ଉନ୍ନତମାନର ଓରକିଡ଼ ଫୁଲ ଉତ୍ପାଦନ କରନ୍ତି, ଏହି ଫୁଲକୁ ବିଦେଶକୁ ପଠାଇ 4 ଗୁଣ ଅଧିକ ଲାଭ ପାଇପାରିବେ। ଗଞ୍ଜାମ ଜିଲ୍ଲାର ଅନତି ଦୂରରେ ଅବସ୍ଥିତ ହୁମା, ସେଠାରେ ରୁହନ୍ତି ରବୀନ୍ଦ୍ର ପଟ୍ଟନାୟକ। ସେ 1 ଏକର ଜମିରେ ଓରକିଡ଼ ଫୁଲ ଚାଷ କରି ବେଶ ଲାଭବାନ ହୋଇପାରୁଛନ୍ତି। ଏହି ଓରକିଡ଼ ଫୁଲ ଚାଷ କରିବା ପାଇଁ ଜାତୀୟ ଉଦ୍ୟାନ କୃଷି ମିଶନ ଜରିଆରେ ସରକାର ଚାଷୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ସେ ଏହି ଫୁଲ ଚାଷରୁ କିପରି ଲାଭବାନ ହୋଇପାରୁଛନ୍ତି, ସେ ବିଷୟରେ ଆସନ୍ତୁ ପଚାରି ବୁଝିବା ଏବଂ ଜାଣିନେବା।
ଗଞ୍ଜାମ ଜିଲ୍ଲାର ଅନତି ଦୂରରେ ଅବସ୍ଥିତ ହୁମା, ସେଠାରେ ରୁହନ୍ତି ରବୀନ୍ଦ୍ର ପଟ୍ଟନାୟକ। ସେ 1 ଏକର ଜମିରେ ଓରକିଡ଼ ଫୁଲ ଚାଷ କରି ବେଶ ଲାଭବାନ ହୋଇପାରୁଛନ୍ତି। ଏହି ଓରକିଡ଼ ଫୁଲ ଚାଷ କରିବା ପାଇଁ ଜାତୀୟ ଉଦ୍ୟାନ କୃଷି ମିଶନ ଜରିଆରେ ସରକାର ଏହି ଚାଷୀଙ୍କୁ ପ୍ରୋତ୍ସାହନ ଦେଉଛି। ସେହି ଫୁଲ ଚାଷରୁ କିପରି ଲାଭ ପାଇପାରୁଛନ୍ତି, ସେହି ବିଷୟରେ ଆସନ୍ତୁ ପଚାରି ବୁଝିବା ଓ ଜାଣିବା।
ଆମର ଏଇଟା ହୁମା ଅର୍କିଡ୍ କ୍ଲଷ୍ଟର। ଆପଣ ଯେଉଁ ଗାର୍ଡ଼େନଟା ଦେଖୁଛନ୍ତି, ଏଇଟା ହେଉଛି ଅର୍କିଡ୍ ଗାର୍ଡ଼େନ। ମୋର ପିଲାଦିନୁ ବୃକ୍ଷଲତା, ଏଗ୍ରିକଲଚର, ହର୍ଟିକଲଚର, ଚାଷବାସ ଏଥିପ୍ରତି ବହୁତ ଆଗ୍ରହ ଥିଲା। ଯଦିଓ ମୋର ଉଚ୍ଚଶିକ୍ଷା ପରେ ମୁଁ ବିଭିନ୍ନ କମ୍ପାନୀରେ ଚାକିରି ପାଇଲି ବା ଚାକିରି ସମାପ୍ତି କଲା ପରେ ବା ସେଇ ସମୟରେ ବିଚାର କଲି ଯେ ଏଇଟା ତ କିଛି ପଇସା ଯେମିତି ହେଲେ ଆମେ ପାଉଛେ, କିନ୍ତୁ କୌଣସି ଆନନ୍ଦ ମିଳୁନି। ତେଣୁ ମୁଁ ଗୋଟେ ଦିନ ବିଚାର କଲି, ଆମର ଯାହା ଜମି ଅଛି ସେଥିରେ କିଛି ନୂଆ ଟାଇପ୍ର ବା ନୂତନ ହର୍ଟିକଲଚର ବା ଏଗ୍ରିକଲଚର ଚାଷ ମୁଁ କରିବି। ସେଥିରୁ କିଛି ଇନକମ୍ ବାହାରିବ, ସେଥିରେ ଆମେ ଚଳିବୁ ବା ଆମର ପାଖ ଲୋକମାନେ ସେଥିରେ ଖାଇ ପିଇକି ବଞ୍ଚିବେ। ଏଇଟା ଏମିତି ଗୋଟେ ଫୁଲ ଚାଷ ଯାହାକି ସାଧାରଣରେ ଦେଖିଲେ ଫୁଲ ଚାଷ ହେଉଛି ଜଣାପଡ଼ିବ, ତ ପ୍ରକୃତରେ ଏଇଟା ଆପଣଙ୍କର ମାଟି ନଥିବା ଫୁଲ ଗଛ ଆଉ ଫୁଲ ଚାଷ ହେଉଛି ଏଠି। ତ ଏଇ ଫୁଲର ନାଁ ହେଉଛି ଅର୍କିଡ଼। ଆଉ ଏଇଟା ଗୋଟେ ଏମିତି ଫୁଲ ଯାହାକି ହଠାତ୍ ଖରାପ ହୁଏନି। ଆର ଗଛରେ ଏଇ ଫୁଲ 15ରୁ 20 ଦିନ ରହିପାରିବ, ପୁଣି କାଟିଲା ପରେ ଆଉ ଥରେ ଆପଣଙ୍କର ଘରେ 15ରୁ 20 ଦିନ ରହିପାରିବ, ଯାହାଫଳରେ ମାସରୁ ଅଧିକ ଦିନ ଏଇ ଫୁଲ ଏଇ ପ୍ରକାର ପରିସ୍ଥିତିରେ ରହିବ। ଆଉ ଏଇ ଫୁଲ ଭାରତବର୍ଷରେ ସବୁଠୁ ଅଧିକ ଚାହିଦା। ମୁଁ ଯେତେବେଳେ ବିଭିନ୍ନ କନଫରେନ୍ସ, ସେମିନାର, ୱାର୍କସପ୍ ଅନୁଷ୍ଠିତ ହେଉଥିଲା ପୁନାରେ, ବାଙ୍ଗାଲୋରରେ, କଲିକତାରେ ଆଟେଣ୍ଡ କଲି, ସେତେବେଳେ ଦେଖିଲି ଯେ ଫୁଲର ଗୋଟେ ସ୍ୱତନ୍ତ୍ର ଚାହିଦା ଅଛି ଆଉ ଫୁଲର ଗୋଟେ ସ୍ୱତନ୍ତ୍ର ମାର୍କେଟ ଅଛି, ସ୍ୱତନ୍ତ୍ର ମଣ୍ଡି ଅଛି। ତାପରେ ମୁଁ ଏଇ ଫୁଲ ଚାଷ କରିବା କଥା ବିଚାର କଲି। ଏହି ସମୟରେ ମୋର ବନ୍ଧୁ DDH ଭଗବାନ ଦାସଙ୍କୁ ଦେଖାହେଲା। ସିଏ କହିଲେ, ଏଇଟା ଗୋଟେ ଅତି ଉତ୍ତମ ଆଇଡ଼ିଆ ଆପଣଙ୍କର ଅଛି, ଆମେ ସବୁ ପ୍ରକାର ସହଯୋଗ କରିବୁ, ସରକାରଙ୍କର ସବୁ ପ୍ରକାର ସହଯୋଗ ଅଛି, ଆପଣ କରନ୍ତୁ। ମୁଁ ଯେତେବେଳେ ଦେଖିଲି ଏଇ ଚାଷ କରିବା ପାଇଁ ହାରାହାରି 35ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ତ କେମିତି କରିବି ଏତେ ଟଙ୍କା? ସିଏ କହିଲେ, କିଛି ଅସୁବିଧା ନାହିଁ, ବ୍ୟାଙ୍କ ସାଥିରେ ଆମେ କଥାବାର୍ତ୍ତା କରିବା, ବ୍ୟାଙ୍କରୁ ଋଣ ମିଳିବ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏଥିପାଇଁ ମୋତେ ଋଣ ଦେଲା। ଓଡ଼ିଶା ସରକାର ଆମକୁ 70%ର ସବସିଡ଼ି ଦେଲେ, ଯାହାଫଳରେ ମୁଁ ଆଜି ଏଇ ପ୍ରୋଜେକ୍ଟଟା ଏଇଠି ଠିଆ କରିପାରିଛି। ଏଇ ଯେଉଁ ଅର୍କିଡ଼ ଫୁଲ ଗାର୍ଡ଼େନ୍ ଏବେ ଆପଣମାନେ ଦେଖୁଛନ୍ତି, ଫୁଲ ଚାଷଟା ଆମ ଅଞ୍ଚଳ ପାଇଁ ଅତି ଉତ୍କୃଷ୍ଟ, କାରଣ ଏଇଟା ଅନୁକୂଳ ଜଳବାୟୁ ଏଠାରେ ଅଛି। ଦେଖିଲେ ଆମର ଏଇ ଯେଉଁ ହୁମାରେ ଆମେ ଦୁଇଟି ଜଳବାୟୁ ପାଉଛେ, ଗୋଟେ ହେଉଛି ଚିଲିକା ପଟରୁ ଆଉ ଗୋଟେ ହେଉଛି ସମୁଦ୍ର ପଟରୁ। ତେଣୁ ଏଇ ଦୁଇଟା ଯାକ ଜଳବାୟୁ ଏଇଟା ଅନୁଭୂତ ହେଉଛି, ଆଉ ଏଇ ଜଳବାୟୁ ଅନୁଭୂତ ଫଳରେ ଆମର ଏଇଟା ଫୁଲ ବହୁତ ଭଲ ଭାବେ ହେଉଛି ଆଉ ଫୁଲ ଚାଷ ପାଇଁ ଅନୁକୂଳ ଅଟେ। ଏଇଟା ମୁଁ ଯେତେବେଳେ କରିବାକୁ ବାହାରିଲି, ମୋତେ ତ ବିଭିନ୍ନ ସମସ୍ୟା ପ୍ରଥମେ ପ୍ରଥମେ ଦେଖାଗଲା, କିନ୍ତୁ ବହୁତ ସହଯୋଗ ଆସିଲା। ଏଇ ଯେଉଁ ଷ୍ଟ୍ରକ୍ଚର କରିବା ପାଇଁ ଓଡ଼ିଶା ସରକାର ଗୋଟେ ନୀତି ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶା ସରକାରଙ୍କ ପାଖରେ ଯେଉଁମାନେ ରେଜିଷ୍ଟ୍ରିଭୁକ୍ତ ଇରେକ୍ଟର ବା ମାନେ ଏଇଟା ତିଆରି କରିବା ପାଇଁ ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି, ସେମାନଙ୍କୁ ମୁଁ ଦେଖିଲି। ସେଥିରୁ ସେମାନେ ଆସିକି ଏଇ ଷ୍ଟ୍ରକ୍ଚର ତିଆରି କଲେ, ଯେଉଁଟାକି ସେଡନେଟ୍ ହାଉସ୍ ବା ଛାୟାଗୃହ। କାଲି ଆମର ଗୋଟେ ଟିମ୍ ଅଛନ୍ତି ବା ଆମର ଗୋଟେ ଗ୍ରୁପ୍ ହେଇକି ଆମେ ଯେତେବେଳେ ଚାଷ କରୁଛୁ, ଗୋଟେ ଟିମ୍ ତିଆରି କରାହେଇଛି। ସେଥିରେ କିଛି ବାହାର ଲୋକ ଅଛନ୍ତି ଆଉ ଆମ ଓଡ଼ିଶା ଲୋକ ଅଛନ୍ତି। ସେମାନେ ମିଳିମିଶି ପିଲାର ତିଆରି କରୁଛନ୍ତି, ତାପରେ ବେଡ଼୍ ତିଆରି କରିବା ପାଇଁ ସେ ନେଟ୍ ମଗାଉଛନ୍ତି, ତାପରେ ହାଇ ଟେନସନ୍ ୱାଇର୍ ମଗାଉଛନ୍ତି, ତାପରେ ଆପଣ ଷ୍ଟିଚିଂ ରୋପ୍ ମଗାଉଛନ୍ତି। ଏସବୁ ପାଇଁ ପାଖାପାଖି 3 ମାସ ଲାଗୁଛି। ଏଇ 3 ମାସ ଭିତରେ ସେମାନେ ସମ୍ପୂର୍ଣ୍ଣ ବେଡ଼୍ ପ୍ରିପାରେସନ୍ କରିଦେଉଛନ୍ତି, ଯାହାକି ଆପଣ ବେଡ଼୍ ଦେଖୁଛନ୍ତି। ବେଡ଼୍ ପ୍ରିପାରେସନ୍ ହେବା ପୂର୍ବରୁ ଆମେ କ'ଣ କରୁଛୁ, ଫୁଲ ଆଣିବା ପାଇଁ ଆମର ବାଙ୍ଗାଲୋର କମ୍ପାନୀ ସାଥିରେ ଆମେ ଅନୁବନ୍ଧିତ ହୋଇ ସେମାନଙ୍କୁ ନିର୍ଦ୍ଦେଶ ଦେବା ଫଳରେ ଆଉ ଟଙ୍କା ଦେବା ଫଳରେ ବ୍ୟାଙ୍କରୁ ସେମାନେ ଆମକୁ ଫୁଲ ଗଛ ଥାଇଲାଣ୍ଡରୁ ମଗେଇକି ଆଣିକି ଦେଉଛନ୍ତି। ଆଚ୍ଛା, ଏଇଟା ଯେତେବେଳେ ବେଡ଼୍ରେ ଲଗା ହେଉଛି, ଏଇଟା ଗୋଟେ ସ୍ୱତନ୍ତ୍ର ନିର୍ମିତ ଛାୟାଗୃହ, ଆର ଅଲଗା ଡିଜାଇନ୍ କରାହେଇଛି, କାରଣ ଏଥିରେ ସବୁବେଳେ ବାୟୁ ଚଳାଚଳ କରିବା ଦରକାର ଆଉ ଏଇ ଅଞ୍ଚଳର ଯେଉଁ ହ୍ୟୁମିଡ଼ିଟି ଯାହା ଅଛି ସେଇଟା ମେଣ୍ଟେନ୍ ହେବା ଦରକାର। ତେଣୁ ହ୍ୟୁମିଡ଼ିଟି କେତେ ରହୁଛି ତା ପାଇଁ ଆମେ ଗୋଟେ ହ୍ୟୁମିଡ଼ିଟି ମିଟର ରଖିଛୁ ଆଉ ଟେମ୍ପରେଚର ମିଟର ବି ରଖିଛୁ, ଯାହାକି ଆମର ଏଇ ଫୁଲ ପାଇଁ ଟେମ୍ପରେଚର ହାରାହାରି 15ରୁ 35 ଦରକାର। ବର୍ଷର ପ୍ରାୟ ଅଧିକାଂଶ ସମୟ 15ରୁ 35 ଏଟା ରହେ। ଆଉ ହ୍ୟୁମିଡ଼ିଟି ଆପଣ 60ରୁ 80, 85% ଦରକାର, ଯାହାକି ଏଇଠି ରହୁଛି। ଏବେ ଆପଣ ଯେଉଁ ଅର୍କିଡ଼ ଗାର୍ଡ଼େନରେ ଆମର ଗଛ ଲଗାଇବା ଦେଖୁଛନ୍ତି, ଏଇଟା ଏ ବେଡ଼୍ ତିଆରି କରିବାଟା ଗୋଟେ ସ୍ୱତନ୍ତ୍ର ପ୍ରଣାଳୀରେ ବେଡ଼୍ ତିଆରି କରାଯାଉଛି। ଏଇଟା 1 ମିଟର ଆଉ 30 ମିଟର ଲମ୍ବାରେ ଗୋଟେ ଗୋଟେ ବେଡ଼୍ କରାହେଉଛି। ତାକୁ ଆପଣ ନେଟ୍ରେ ସିଲେଇ କରି, ହାଇ ଟେନସନ୍ ୱାୟାର ଦେଇ, ମନୋଫିଲାମେଣ୍ଟ ୱାୟାର ଦେଇ, ଏସବୁ ବିଭିନ୍ନ ପ୍ରକାର ମାନେ ଆମର ଟେକ୍ନିକାଲ ୱେରେ ତାକୁ ତିଆରି କରାହେଉଛି। ତିଆରି କଲା ପରେ ନଡ଼ିଆ କତା ବିଶାଖାପଟନମ ହେଉ ବା ଆମେ ସାକ୍ଷୀଗୋପାଳରୁ ଆଣୁଛୁ, ନଡ଼ିଆ କତାକୁ ଟ୍ରିଟମେଣ୍ଟ କରାହେଉଛି ଔଷଧ ଦ୍ୱାରା, ତାପରେ ତାକୁ ଗଛ ସେଇଠି ଲଗାହେଉଛି। ଅର୍କିଡ଼ ଗାର୍ଡ଼େନରେ ଯେତେବେଳେ ଗଛ ଲଗାଯାଉଛି, ସେଇ ଗଛକୁ ନଡ଼ିଆ କତା ଉପରେ ଠିକ୍ରେ ରଖାହେଇ ସ୍ୱତନ୍ତ୍ର ୱାଇରରେ ୟାକୁ ବନ୍ଧାଯାଉଛି, କାରଣ ଆର ମାଟି ସାଥିରେ କିଛି ସମ୍ପର୍କ ନାହିଁ ବା ଚେର ମାଟିକି ଧରିବନି, ତେଣୁ ଗଛ ପଡ଼ିଯିବ ବୋଲି ସ୍ୱତନ୍ତ୍ର ୱାଇରରେ ବନ୍ଧାଯାଏ। ପୁନର୍ବାର ଏଇ ନଡ଼ିଆ କତାକୁ ଆମର ଫଙ୍ଗିସାଇଡ଼ ଟ୍ରିଟମେଣ୍ଟ, କ୍ଲୋରୋଫାଇପାସ୍, ଯେଉଁଟାକି ଆମର ଉଇ ନ ଧରିବା ପାଇଁ ଟ୍ରିଟମେଣ୍ଟ ହୁଏ। କିନ୍ତୁ ଏଇ ଗଛକୁ ଯେହେତୁ ଏଇଟା ଏରୋଫେନିଂ ବା ଆର ଚେର ମାଟିରେ ଲାଗିନି, ତେଣୁ ଏଇ ଗଛକୁ ସ୍ୱତନ୍ତ୍ର ଭାବେ ପାଣି ଜଳସେଚନ ଦରକାର ପଡ଼ୁଛି। ଏଇ ଜଳସେଚନଟା ଆମେ ମାଇକ୍ରୋ ସ୍ପ୍ରିଙ୍କଲର ଜରିଆରେ କରୁଛୁ। ଆଉ ଏଇ ମାଇକ୍ରୋ ସ୍ପ୍ରିଙ୍କଲରକୁ ଆପଣଙ୍କର 3 ମିଟର, 4 ମିଟର ଯାହା ଗେପ୍ ଅନୁସାରେ ଲଗା ହେଇଛି। ଆଉ ଆକୁ ଚଲାଇବା ପାଇଁ ସ୍ୱତନ୍ତ୍ର ପମ୍ପ ଆଉ ଫିଲ୍ଟର ବି ଲଗା ହେଇଛି। ଏଇ ପମ୍ପ ହାଇ ସ୍ପିଡ଼ରେ ବୁଲିଲେ ଆପଣ ଯାହା ଦେଖୁଛନ୍ତି ଯେ ମାଇକ୍ରୋ ସ୍ପ୍ରିଙ୍କଲରରୁ ପାଣି ଠିକ୍ ଭାବେ ବା ମିଷ୍ଟ ଭଳିଆ ଏଇଟା ସ୍ପ୍ରେ ହେଉଛି, ଯାହାଫଳରେ ପତ୍ର ଆଉ କତା ଯେତିକି ପାଣି ପାଇବା କଥା ଆମେ ମାପିକି ଦେଇପାରୁଛୁ। ଯେତେବେଳେ ପୁରା ଭଲ ଷ୍ଟିକ୍ ହେଇଯାଉଛି, ତାହେଲେ ଆମେ କାଟିପାରିବା। କାଟିକି ତାକୁ ବଜାରକୁ ଯିବା ପାଇଁ ତା'ର ପ୍ୟାକିଂ କରିବା। ଏହା ଭଲ ଭାବେ ପ୍ୟାକ୍ କରି ତା ତଳେ ମୂଳରେ କଟନ୍ ବା ସ୍ୱତନ୍ତ୍ର ପ୍ୟାକିଂ ମେଟେରିଆଲ୍ ଦେଇ ଔଷଧ, ମେଡ଼ିସିନ ଓ ପାଣି ତା'ର ମିଶା ଦେବାକୁ ପଡ଼େ, କାରଣ ଇଏ ଯେଉଁ ବାହାରକୁ ଗଲେ ଯେଉଁଠିକି ବି ହାରାହାରି 15ରୁ 20 ଦିନ ସତେଜ ହୋଇକି ରହେ। ତେଣୁ ଏଇଟା ସ୍ୱତନ୍ତ୍ର ପ୍ୟାକିଂ କରି ତାକୁ ପଲିଥିନ୍ ଭିତରେ ଭର୍ତ୍ତି କରି କାର୍ଟୁନ୍ ଭିତରେ ଭର୍ତ୍ତି କରାଯାଏ ଓ ମାର୍କେଟକୁ ପଠାଯାଏ। ଆମର ଯେଉଁ ଗଞ୍ଜାମର ଏଇ ଯେଉଁ ହୁମା ଅର୍କିଡ଼ କ୍ଲଷ୍ଟରରୁ ଫୁଲ ବାଙ୍ଗାଲୋର ପଠାଉଛୁ, ତା ଛଡ଼ା କଲିକତା ବି ପଠାଉଛୁ ଏବଂ ବମ୍ବେ, ଦିଲ୍ଲୀ ମଧ୍ୟ ପଠାଉଛୁ। ଆଉ ବେଶୀ ଫୁଲ ଏବେ ଆମର ଭୁବନେଶ୍ୱର, ବ୍ରହ୍ମପୁରରେ ଯେଉଁ ସାଇଜ୍ ଫୁଲ ଯିବା କଥା ସେଇଠିକି ମଧ୍ୟ ଯାଉଛି। ତାହା ହାରାହାରି ଗୋଟେ ଗୋଟେ ଫୁଲ ଆମକୁ 14ରୁ 20 ଟଙ୍କା ଭିତରେ ବିକ୍ରି ହୁଏ। ଆମର ଏଇଠି ଆପଣ ଯାହା ଦେଖୁଛନ୍ତି, ଆମର ଏଇଟା 2500 ସ୍କୋୟାର ମିଟର, ଏଥିରେ ହାରାହାରି 25,000 ଗଛ ଲାଗିଛି। ଗୋଟେ କିଛି ଗଛ ଯଦି ବା ଫୁଲ ଦିଅନ୍ତିନି, 20,000 ଫୁଲ ସବୁବେଳେ ବରାବର ଫୁଲ ଦିଅନ୍ତି। ଗୋଟେ ଗୋଟେ ଗଛ ହାରାହାରି 8ଟା ବା 10ଟା ପର୍ଯ୍ୟନ୍ତ ଦେଇପାରନ୍ତି। ଯଦି ହାରାହାରି 8ଟା ଫୁଲ ଦେଲେ ବି ସେମାନେ ବର୍ଷକୁ 1.5 ଲକ୍ଷ ପାଖାପାଖି ଫୁଲ ଦେଉଛନ୍ତି। ଆଉ ଗୋଟେ ଗୋଟେ ଫୁଲ ବର୍ଷର ବିଭିନ୍ନ ସମୟରେ ଯାହା ରେଟ୍ ହେଲେ ବି 12, 14, 18 ଏହିପରି ବିକ୍ରି କରାଯାଏ। ହାରାହାରି 14 ଟଙ୍କା ଯଦି ବିକ୍ରି କରାଯାଏ, ଜଣେ ଲୋକ 18 ଲକ୍ଷ ଟଙ୍କାରୁ ଅଧିକ ଇନକମ୍ ହେବ। ବର୍ତ୍ତମାନ ଦେଖିବା ଯେ ଆମେ ତ ଫୁଲ ବିକିଲେ ଯାହା କିଛି ଆମର 17-18 ଲକ୍ଷ ଟଙ୍କା ଇନକମ୍ ହେଲା, କିନ୍ତୁ ସେଥିରେ ଆମର ଖର୍ଚ୍ଚ ମଧ୍ୟ ଅଛି। ଔଷଧ, ଆମର କର୍ମଚାରୀ, ତାପରେ ନିଜର ରକ୍ଷଣାବେକ୍ଷଣ, ଇଲେକ୍ଟ୍ରିସିଟି, ପାଣି, ଏସବୁ ଯଦି ଖର୍ଚ୍ଚକୁ ଆମେ ବିଚାର କଲେ ସିଏ ହାରାହାରି 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ତେଣୁ ବଳକା ଯାହା ଆମକୁ ବ୍ୟାଙ୍କ ଋଣ ସୁଝିବାକୁ ସୁବିଧା ହେଉଛି ଆଉ ଆମ ପାଖରେ କିଛି ଅର୍ଥ ବଞ୍ଚିତ ହୋଇକି ରହୁଛି ପାଖରେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ଅମାଥପୁର ଗ୍ରାମର ଚାଷୀ ରଶ୍ମିକାନ୍ତ ସାହୁ। ସେ ଗାଈଙ୍କୁ ଦେଖାଯାଉଥିବା ଚର୍ମବିଣ୍ଡି ବସନ୍ତ ରୋଗର ପ୍ରତିକାର କିପରି କରାଯିବ ସେହି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ବିଶେଷ କରି ଆମ ଜିଲ୍ଲାରେ ବହୁ ଅଞ୍ଚଳରେ ଏକ ରୋଗ ବ୍ୟାପୁଛି, ଯାହାକୁ ଆମେ ଗୋଟେ ଭୂତାଣୁଜନିତ ରୋଗ, ଯାହାକୁ ଆମେ ଲମ୍ପି ସ୍କିନ୍ ଡିଜିଜ୍ ବା ନୋଡୁଲାର ସ୍କିନ୍ ଡିଜିଜ୍ ବୋଲି କହୁଛୁ। ଏ ରୋଗଟା ପ୍ରକୃତରେ ଯାହା ବିଭିନ୍ନ ଆଡ଼ୁ ଆମକୁ ରିପୋର୍ଟ ଆସୁଛି, ଏଟା ପ୍ରଥମେ ବାଂଲାଦେଶରୁ ଏ ରୋଗ ଆରମ୍ଭ ହେଇଛି। ବାଂଲାଦେଶରୁ ଆରମ୍ଭ ହେଇ ଆମର ଯେଉଁ କୋଷ୍ଟାଲ ଏରିଆ, ବିଶେଷ କରି ଆମର ବାଲେଶ୍ୱର ଜିଲ୍ଲାର ସେସବୁ ଅଞ୍ଚଳରେ ଯେଉଁଠି ଗୋରୁ ଅବୈଧ ଭାବରେ ଚାଲାଣ ହେଉଛି, ସେମାନଙ୍କ ଦ୍ୱାରା ଏ ରୋଗ ବାଲେଶ୍ୱର ବାଂଲାଦେଶରୁ ବାଲେଶ୍ୱରକୁ ଆସିଲା। ବାଲେଶ୍ୱରରୁ ଆସ୍ତେ ଆସ୍ତେ ଗୋ ଚାଲାଣ ମାଧ୍ୟମରେ ବିଭିନ୍ନ ଜାଗାକୁ ବର୍ତ୍ତମାନ ଯାଜପୁର ଜିଲ୍ଲାର ପ୍ରାୟ ଅଧିକାଂଶ ଅଞ୍ଚଳରେ ଏ ରୋଗ ବ୍ୟାପି ଯାଇଛି ଏବଂ ତା'ର ପ୍ରତିକାର ଏବଂ ପ୍ରତିଷେଧକ ପାଇଁ ସରକାରୀ କଳ ସବୁକିଛି ପଦକ୍ଷେପ ନେଉଛି। ଏଇ ରୋଗର କ'ଣ ହେଉଛି ନା, ଟିକେ ପ୍ରଥମ ଅବସ୍ଥାରେ ଟିକେ ଜ୍ୱର ହେବ, ତାପରେ ଦେହ ସାରା ବଥ ଭଳି ଚାରିଆଡ଼େ ଫୁଲିଯିବ ଏବଂ ଗାଈ କିଛି ଦିନ ଖାଇବା କମେଇଦେବ, ଟିକେ ଲାଳ ବାହାରିବ, ବେଳେବେଳେ କିଛି ସମୟରେ ଆଗ ଗୋଡ଼ ପଛ ଗୋଡ଼ ଫୁଲିଯିବାର ଦେଖାଯାଉଛି ଏବଂ ସେ ଯେଉଁ ବଥ 2-3 ଦିନ ପରେ ଗୋଟେ ଟଙ୍କିକିଆ ମୁଦ୍ରା ଆକାରର ସେଇଥିରୁ ଗୋଟେ ଖୋଳପା ବାହାରିବ।
ଖୋଳପା ବାହାରିକି ଗୋଟେ ଘା ସୃଷ୍ଟି ହେବ ଏବଂ ଆସ୍ତେ ଆସ୍ତେ ଯଦି ସେ ଘାରେ ମାଛି ମଶା ବସିଲେ ଏବଂ ରୋଗ ଜୀବାଣୁ ସଂକ୍ରମିତ ହେଲା, ସେ ଘା ମଧ୍ୟ ଆସ୍ତେ ଆସ୍ତେ ବଢ଼ିଯାଉଛି। ତେଣୁ ଯେହେତୁ ଏଇ ଗୋଟେ ଭୂତାଣୁ ଜନିତ ରୋଗ, ସେଥିପାଇଁ ଏହାର ଚିକିତ୍ସା ଅପେକ୍ଷା ଏହାର ପ୍ରତିକାର ଏବଂ ପ୍ରତିଷେଧକ ବେଶୀ ଜରୁରୀ। ସେଥିପାଇଁ ଆପଣମାନେ ଯଦି କୌଣସି ଗୋରୁ ଏ ପ୍ରକାର ସଂକ୍ରମଣ ହେବାର ଆପଣଙ୍କ ଗୋଠରେ ଦେଖୁଛନ୍ତି, ତାହେଲେ ଅନ୍ୟ ଗୋରୁମାନଙ୍କୁ ଟିକେ ଅଲଗା ଜାଗାରେ ତାଠୁ ଦୂରେଇକି ରଖନ୍ତୁ ଏବଂ ଗୁହାଳକୁ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ଇଏ ଯେହେତୁ ଗୋଟେ ମଶା, ମାଛି, ଡାଁସ ଏସବୁ ଦ୍ୱାରା ଏ ଭୂତାଣୁ ମଧ୍ୟ ବ୍ୟାପିବାର ସମ୍ଭାବନା ଅଛି। ତେଣୁ ତାଙ୍କୁ ଇଏ ଗୁହାଳରୁ କେମିତି ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ତା'ର ପ୍ରତିକାର କରିବେ ସେ ବ୍ୟବସ୍ଥା କରନ୍ତୁ। ଏବଂ ଯଦି ଦେଖିଲେ ତା ସତ୍ତ୍ୱେ ମଧ୍ୟ ଆପଣଙ୍କ ଗୋରୁ ଗାଈ ଏ ପ୍ରକାର ରୋଗର ବଶବର୍ତ୍ତୀ ହେଉଛନ୍ତି, ତାହେଲେ ତାକୁ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସହିତ ଯୋଗାଯୋଗ କରନ୍ତୁ। ଏବଂ ଯେହେତୁ ଇଏ ଗୋଟେ ଭୂତାଣୁ ଜନିତ ରୋଗ, ତା'ର ନିର୍ଦ୍ଦିଷ୍ଟ ସେମିତି ଚିକିତ୍ସା ନଥିଲେ ମଧ୍ୟ ଯେଉଁ ଦ୍ୱିତୀୟ ଶ୍ରେଣୀର ଯେଉଁ ରୋଗ ସଂକ୍ରମଣ ହେଉଛି ବା ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଉଛି, ତା ଦ୍ୱାରା ଘା ହେଇଯାଉଛି ଏବଂ ଗୋରୁ ଆସ୍ତେ ଆସ୍ତେ ଦୁର୍ବଳ ହେଇଯାଉଛି, ତାକୁ ଜାଗାରେ ବିଭିନ୍ନ ଜାଗାରେ ଫୁଲି ଘା ହେଇଯାଉଛି। ତେଣୁ ଏସବୁଥିରୁ ଆମେ ତାକୁ ପ୍ରତିକାର କରିପାରିବା ଏବଂ ତା'ର ଚିକିତ୍ସା ମଧ୍ୟ କରିପାରିବା। କିନ୍ତୁ ଏ ରୋଗର ଗୋଟେ ମୁଖ୍ୟ ଘଟଣା, ଏ ରୋଗରେ ପ୍ରାୟ ଗୋରୁ ଗାଈ ମୃତ୍ୟୁବରଣ କରନ୍ତିନି। ଯଦି ଠିକ୍ ସମୟରେ ଚିକିତ୍ସା କରାଯାଏ, ଏ ନିଶ୍ଚୟ ଭାବରେ ଇଏ ଭଲ ହେଇଯିବ। ତେଣୁ ଏ ରୋଗର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଟୀକା ବାହାରି ନାହିଁ, ତେଣୁ ଟୀକାକରଣ କରିବା ସମ୍ଭବ ହେଉନାହିଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯଦି ଆମେ ଗୋରୁ ଗାଈଙ୍କୁ ଠିକ୍ ଭାବରେ ଯତ୍ନ ନେବା ଏବଂ 3 ଦିନରୁ 5 ଦିନ ପର୍ଯ୍ୟନ୍ତ ତା'ର ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ ଅନୁସାରେ ଚିକିତ୍ସା କରିବା, ସେ ଆକ୍ରାନ୍ତ ବା ସଂକ୍ରମିତ ଗୋରୁ ନିଶ୍ଚୟ ଭାବରେ ଭଲ ହେଇଯିବ ଏବଂ ଆସ୍ତେ ଆସ୍ତେ ସେ ସାଧାରଣ ଅବସ୍ଥାକୁ ଫେରିଆସିବ। ଦେଖନ୍ତୁ, ଏଇ ଯେହେତୁ ଭୂତାଣୁ ଜନିତ ରୋଗ, ଏ ରୋଗ ସମୟରେ ଗାଈ ଗୋରୁ ବିଶେଷ ଭାବରେ ଖାଇବା ପାଇଁ ଅନିଚ୍ଛା ପ୍ରକାଶ କରିଥାନ୍ତି ଏବଂ ମୁହଁରୁ ଲାଳଛେପ ବହେ, ତେଣୁ ଠିକ୍ ଭାବରେ ଖାଇପାରିନଥାନ୍ତି, ପାକୁଳି ବି କରିପାରିନଥାନ୍ତି। ତେଣୁ ସେହି ସମୟରେ ସୁଷମ ଖାଦ୍ୟ, ଯେଉଁଟାକି ନରମ ଖାଦ୍ୟ, ଧରନ୍ତୁ ଆମେ ଯଦି ବିଚିଲି ଦେବା, ନଡ଼ା ଦେବା, ତାକୁ କାଟି ପାଣିରେ ଭେଦେଇ ନରମ କରିକି ଦେବା, ତାପରେ କିଛି ଚୋକଡ଼ କିମ୍ବା ଖାଦ୍ୟ, ସଘନ ଖାଦ୍ୟ କିଛି ଛିଞ୍ଚି ଦେବା। ଯେଉଁ କୋମଳ ଘାସ ତାକୁ କାଟି ଛୋଟ ଛୋଟ କରି ସେ ଘାସକୁ ଯଦି ଆମେ ଦେବା, ନିଶ୍ଚୟ ଭାବରେ ସେ ଗୋରୁ ଆସ୍ତେ ଆସ୍ତେ ଟିକେ ଟିକେ ଖାଇବ ଏବଂ ଯେତେବେଳେ ରୋଗର ତା'ର ଶକ୍ତି ପ୍ରଶମିତ ହେଇଯିବ, ସେତେବେଳେ ସେ ଗୋରୁ ଆସ୍ତେ ଆସ୍ତେ ଖାଇବା ଆରମ୍ଭ କରିବ। କିନ୍ତୁ ପ୍ରାଥମିକ ଅବସ୍ଥାରେ ତାକୁ ସୁଷମ ଖାଦ୍ୟ ବା ନରମ ଖାଦ୍ୟ ଦେବା ଦରକାର ଏବଂ ତା ପାଟିରେ ଯଦି ଲାଳ ବହୁଥିବ, କିଛି ମହୁ କିମ୍ବା ତରଳ ଗୁଡ଼ ମଧ୍ୟ ଦିଆଯାଇପାରେ, ଯେଉଁଦ୍ୱାରା କି ସେ କିଛି ଶକ୍ତି ପାଇପାରିବ। ଯେହେତୁ ଏକ ଭୂତାଣୁ ଜନିତ ରୋଗ, ତା'ର ସିଧାସଳଖ ଏହାର ଚିକିତ୍ସା ବ୍ୟବସ୍ଥା ନଥିଲେ ବି ବର୍ତ୍ତମାନ ଆମର ଚିକିତ୍ସା ବିଜ୍ଞାନ ଏଲୋପାଥିକ୍, ହୋମିଓପାଥିକ୍, ଆୟୁର୍ବେଦିକ ବିଭିନ୍ନ ବିସ୍ତାର ଭାବରେ ପ୍ରାଣୀମାନଙ୍କର ଚିକିତ୍ସାରେ ବ୍ୟବହାର ହୋଇପାରୁଛି। ତେଣୁ ଏହାର ଆୟୁର୍ବେଦିକ ବ୍ୟବସ୍ଥାରେ ମଧ୍ୟ କିଛିଟା ବ୍ୟବହାର କରାଯାଇପାରୁଛି। ତାକୁ ହୋମିଓପାଥିକ୍ ବା ଗୋଟେ ଭାଇରନ୍ ବୋଲି ଗୋଟେ ଲିକ୍ୱିଡ଼, ଯାହାକୁ ଗୋଟିଏ ଡ୍ରପ୍ 1 mର ଗୋଟିଏ ଡ୍ରପ୍ ଦେଲେ ବି ତା'ର ପ୍ରତିଷେଧକ ହିସାବରେ କିଛିଟା ଫଳପ୍ରଦ ହେବାର ଆମେ ତାକୁ ଜାଣିପାରୁଛୁ। ଏବଂ ଯଦି ସେଇ ଭାରିନମ୍ 1 M ଦିଆଯାଏ, ତା'ର ପ୍ରତିଷେଧ ହିସାବରେ ମଧ୍ୟ ସେଇଟା କାର୍ଯ୍ୟକାରୀ ହୋଇପାରିବ। ତେଣୁ ମୁଁ ଚାଷୀ ଭାଇମାନଙ୍କୁ ଆମେ ପରାମର୍ଶ ଦେଉଛୁ, ସେମାନେ ନିଜର ଗାଈ ଗୋରୁଙ୍କୁ ସଫାସୁତୁରା ଜାଗାରେ ରଖନ୍ତୁ, ମଶା, ମାଛି, ଡାଁସ ଏଠୁ ମୁକ୍ତ ରଖନ୍ତୁ, ଗୁହାଳ ଠିକ୍ ଭାବରେ ସଫା କରନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଡାକ୍ତରଙ୍କ ପରାମର୍ଶ ନେଇ ହୋମିଓପାଥିକ୍ ମଧ୍ୟ ବ୍ୟବହାର କରିପାରିବେ ଏବଂ ଯଦି ସଂକ୍ରମିତ ହେଲା ତାକୁ ଚିକିତ୍ସା କରାଇ ଭଲ କରିକି ନିଜ ଗୋ ସମ୍ପଦକୁ ସୁରକ୍ଷା ଦିଅନ୍ତୁ। ଯଦି ଏଇସବୁ କୌଶଳ ଚାଷୀ ଭାଇମାନେ ଆମର ଅବଲମ୍ବନ କରିବେ, ତାହେଲେ ଏ ଯେଉଁ ଲମ୍ପି ସ୍କିନ୍ ଡିଜିଜ୍ ବା ନୋଡୁଲାର ସ୍କିନ୍ ଡିଜିଜ୍ ଯେଉଁଟା ନୂତନ ଭାବରେ ବ୍ୟାପି ଚାଲିଛି, ଆକୁ ରୋକାଯାଇପାରିବ ଏବଂ ନିଜର ପ୍ରାଣୀ ସମ୍ପଦକୁ ସେଥିରୁ ସୁରକ୍ଷା ଦିଆଯାଇପାରିବ ଏବଂ ଚାଷୀମାନଙ୍କର ଆର୍ଥିକ ଉନ୍ନତି ମଧ୍ୟ ହେବ ଏବଂ ଗୋ ସମ୍ପଦ ଠିକ୍ ଭାବରେ ଏ ଅଞ୍ଚଳରେ ଉନ୍ନତି କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଉଛି 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।